ଡୁଙ୍ଗରିପାଲି ବ୍ଲକ ଡ୍ରାଇଭର ସଂଘ ଆଡୁ 78ତମ ସ୍ୱାଧିନତା ଦିବସ୍ ପାଲନ୍ ଗୁଟେ ନିଆରା ଢଙ୍ଗନେ ପାଲନ୍ କରାଯାଇଛି। ବ୍ଲକର ସବୁ ଡ୍ରାଇଭର ମାନେ ଡୁଙ୍ଗରିପାଲି ଶିଶୁ ମନ୍ଦିର ଛକନୁ ଗୁଟେ ବିରାଟ ଶୋଭାଯାତ୍ରାନେ ବାହାରି 300 ନୁ ଏତକା ଡ୍ରାଇଭର ଯେନ୍ଟାକି 500 ମିଟର ଗୁଟେ ବିରାଟ ତ୍ରିରଙ୍ଗା ଧରି ସଭେ ବାହାରିଥିଲେ। ପହେଲା କୁଦେଇପଡ଼ା ଛକ, ଆରଏମସି ଛକ, ବସଷ୍ଟାଣ୍ଡ ଦେଇକରି ହାଇସ୍କୁଲ ଛକ ଯାକ ଶୋଭାଯାତ୍ରାନେ କରାଯାଉଥିଲା। ଡ୍ରାଇଭର ମାନଙ୍କର ଏକତାକେ ସାରା ଭାରତ ତଥା ଓଡ଼ିଶାନେ ଜଣାବାର ଲାଗି ଏଚ୍ ଇ ଶୋଭାଯାତ୍ରା ଅନୁଷ୍ଠିତ ହେଇଛେ ବୋଲି ଡ୍ରାଇଭର ସଂଘ କହିଥିଲେ। ଇ ଶୋଭାଯାତ୍ରା ଡ୍ରାଇଭର ସଂଘ ସଭାପତି ପୁନିଆ ସ୍ୱାଇଁ, ଉପସଭାପତି ତ୍ରିନାଥ ତାଣ୍ଡି, ସମ୍ପାଦକ ଈଶ୍ୱର ପାତ୍ର, ସହସମ୍ପାଦକ ବଳଦେବ ମଟାରୀ, କୋଷାଧ୍ୟକ୍ଷ ଗୌରାଙ୍ଗ ଦଣ୍ଡସେନା ଉପସ୍ଥିତ ରହି ସବକୁ ଉତ୍ସାହିତ କରିଥିଲେ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଯେଉଁ ଅଗଷ୍ଟ 15ରେ ବିରାଟ 500 ମିଟରର ଯେଉଁ ତିରଙ୍ଗା ଧରି ଆପଣ ଡୁଙ୍ଗରିପାଲିରେ ଯେଉଁ ପରିକ୍ରମା କଲେ, କାଣା ଲୋକଙ୍କୁ ବାର୍ତ୍ତା ଦେଲେ ଟିକେ କହିବେ ସାର୍?
ଆମେ ଏଇଟା 78ତମ ସ୍ୱାଧିନତା ଦିବସ୍ ପାଲନ୍ କରବାର୍ ଲାଗି ସାରା ଓଡ଼ିଶାବାସୀ, ସାରା ଭାରତବର୍ଷକେ ଏଇଟା ଓଡ଼ିଶା ଡ୍ରାଇଭର୍ ମହାସଂଘ ଥ୍ରୁରୁ ଆମେ 500 ମିଟର ପତାକା ଲେହେରେଇକିରି ଏଇଟା ପଦଯାତ୍ରା କରିକିରି ଆମେ ଏଇଟା ରାଲି କରିଥିଲୁ। ଓଡ଼ିଶା ଡ୍ରାଇଭର୍ ମହାସଂଘ ତାର ରାଲି କରିଥିଲା ସ୍ୱାଧିନତା ଦିବସ୍।
କାଣା ଲୋକଙ୍କୁ କାଣା ବାର୍ତ୍ତା ଦେଲେ ଆଜ୍ଞା?
ଲୋକଙ୍କୁ ବୋଇଲେ ଆମେ ଓଡ଼ିଶା ଡ୍ରାଇଭର୍ ମହାସଂଘ ଏକତା ହିସାବରେ ଅଛୁ ସାରା ଭାରତବର୍ଷରେ, ଆରୁ ସାରା ଓଡ଼ିଶାରେ ଆମର ଓଡ଼ିଶା ଡ୍ରାଇଭର୍ ମହାସଂଘ ଏକତାରେ ଅଛୁ ବୋଲି ଭାରତବର୍ଷର ଯେତେ ବି ଆମର ଓଡ଼ିଶାର ଭାଇମାନେ ଅଛନ୍, ଜନସାଧାରଣ ସମସ୍ତଙ୍କୁ ଆମେ ଜଣାଲୁ ଯେ ଆମେ ଡ୍ରାଇଭର ଭାଇମାନେ ସମସ୍ତେ ଏକତାରେ ଅଛୁ ଓଡ଼ିଶା ଡ୍ରାଇଭର।
भारत माता की वंदे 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 मातरम। जय जवान जय किसान, जय जवान जय किसान, जय जवान जय किसान। बोलो भारत माता की।